ଆଚ୍ଛା, ବୃହସ୍ପତିରେ ଲୋକ ରହିଲେଣି ନା ରହିନାହାନ୍ତି?
ବୃହସ୍ପତିରେ? ହଁ, ରହିକି କୋଶିଳା ଶାଗ ବୁଣିଲେଣି ଉପରେ। ବୃହସ୍ପତିରେ ଲୋକ ରହିଲେଣି କି ନାହିଁ, ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି।
ସାଙ୍ଗ, ତୁ ମୋ ରାଣ ଖାଇଲୁ କାହିଁକି? ଖାଉନୁ ମୋ ରାଣ। ନାଇଁ ବେ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆଇଛି। ରଖିଥା, ପଛରେ ଖାଇବି।
ମୁଁ କେତେ ଗୋରା ତକ୍ ତକ୍, ତୋ ବୋଉ କେତେ ଗୋରା ତକ୍ ତକ୍, ଆଉ ତୁ ବିଲୁଆ ମୁଆ ଏଠି ଗୋଟେ କନ୍ୟା ନେଇକି ଆଇଛୁ, କାଳି ଘୁଷୁରୀ। ମୋ ଘରର ମୋ ଯୋଉ 14 ପୁରୁଷରେ ମୁଁ ବଡ ବଡୁଆ ଡାକି ପାରିବିନି। ସେମାନେ ଦେଖିବେ ଗୋଟେ କାଳି ଭୂଷଣ ନେଇକି ତୋ ପୁଅ ବା।
ମୋ ବାପ ମା ମତେ କହିଲେ ତୁ ମଦ ଛାଡ଼, ମୁଁ ଛାଡ଼ିଲି ନାହିଁ। ଗୋଟେ କଥାଟା ବୁଝୁନୁ। ବର୍ତ୍ତମାନ ଯଦି ମୁଁ ମାଇକିନା କଥା ଛାଡୁଛି, ମୋ ବାପା ମା କଣ ଭାବେ? କଣ ଭାବେ ସେ? କହିବେ ଆମେ ବାପ ମା ଗୁଡା ଜନ୍ମ କରିଛେ, ଅନ୍ତ ଫାଡ଼ିକି ବୁଝେଇଲେ ଇଏ ଛାଡ଼ିଲା ନାହିଁ, ମାଇପ ବୁଧିଆ।
ବାବୁକୁ ପଚାର। ଜାଣିଛନ୍ତି, ଅଧିକାଂଶ ଲୋକ ଆସନ୍ତି ବର କନ୍ୟାକୁ ଦେଖନ୍ତିନି, ମାନେ ତାଙ୍କୁ ଆଶୀର୍ବାଦ କରିକି ଖାଆନ୍ତି ନା, ଆଗେ ଚାଲ ଖାଇଦବା, ସରିଯିବ, ଖାଇଦବା ଚାଲ। ନା ସେ ଲୋକ ଉପରେ ଭରସା ନାହିଁ, ତମକୁ ଡାକିଛି ଖାଇବାର ଆରେଞ୍ଜମେଣ୍ଟ କରିନଥିବ। ସେ ବର କନ୍ୟାକୁ ଦେଖିବେନି, ଖାଇଲା ବେଳେ ଦାନ୍ତ ଖୁଣ୍ଟି ଖୁଣ୍ଟି।
ଜାନ ତ ଲଭର ପାସୱାର୍ଡ କେତେ?
ମୁଁ କହିବିନି, ତୁ କଣଟି କରିବୁ, ମୁଁ କହିବିନି।
କହିଦେ କଣ କଲେ ଭଲ ପାଇବୁ ମତେ?
ତୁ କିଏ ବେ?
ଏଇଟା ଆଦବ
କେତେ ଦରମା ପାଉଛୁ ବେ?
ଏତେ ମିଛ କଥା ନାକ ଫଟେଇନୁ? ମୁଁ ତ ନାକ ଫଟେଇ, ନାକ ଫଟେଇ, ନାକ ଦେଖିଲେ କୋଉଠି ଫାଟିଛି। ତୁ ଯଦି ମିଛ କହୁଛୁ, DJ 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 DJ.
ତୁ କଣ କଲୁ ଏବେ?
ସାର୍, ସିଏ ମୋ ନାଁରେ ଯୋଉ ମିଛ କହିଲା, ମୁଁ ସତରେ ତା ନାକ ଫଟେଇଦେଲି। ଡିଜେ।
ତୁ କଣ?
ଭାଇ, ଯାହା ପଚାରିବି ହଁ କି ନାଇଁର ଉତ୍ତର ଦବୁ।
ହଉ।
ମୁଁ ଗୋଟେ ପାଗଳ, ହଁ କି ନାଇଁ ଉତ୍ତର ଦେ।
ହଁ, ମୁଁ ଗୋଟେ ପାଗଳ। ନା, ମୁଁ ଗୋଟେ ପାଗଳ। ହଁ, ନା। ହେ, ଯାହା କହିଲା ମୁଁ ହିଁ ପାଗଳ ହଉଛି ବେ।
ସାଙ୍ଗ, ତୁ ମୋ ରାଣ ଖାଇଲୁ କାହିଁକି? ଖାଉନୁ ମୋ ରାଣ। ନାଇଁ ବେ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆଇଛି। ରଖିଥା, ପଛରେ ଖାଇବି।
ଇଏ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା ଗୋଧି ବାବୁ, ସପ୍ତାହକ କେତେ ବାର ନାଁ କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ।
କଣ ପିଇଛୁ ବେ?
ଜିଞ୍ଜର।
କଣ?
Ginger, ginger.
ମରିଯିବୁ ଆଉ, ମରିଯିବୁ ତୁ, ଏଇ ଭିତରେ ମରିଯିବୁ। ଭଲି ଭଲି ବସ, ବାଘ ହେଇକି ବସ। ହଁ, ବାନ୍ତି ବାନ୍ତି କରିବୁ ନା।
ମୁଁ ଆଉ ଟିକଟକ୍ କରିବିନି। ମତେ କିଏ ଲାଇକ୍ ଦଉନ କଣ ପାଇଁ? ମୁଁ ସମସ୍ତଙ୍କୁ ଲାଇକ୍ ଦଉଛି, ତମେ ମାନେ ମତେ ଲାଇକ୍ ଦଉନ କାହିଁକି? Please like.
ଆଉ ହଠାତ୍ ଦିନେ ଦେଖିଲେ ଗଛ ଉପରୁ ହଠାତ୍ ଗୋଟେ ଫଳ ତଳେ ପଡିଗଲା। ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ।
ଏଇଟାର ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆଚ୍ଛା, ଗଛରୁ ଫଳଟା ତଳକୁ ପଡ଼ିବ, ଏଇଟା ଆଶ୍ଚର୍ଯ୍ୟ କଥା। ଫଳଟା ଯଦି ତଳୁ ଫଟିକି ଯାଇ ଗଛ ଲାଗି ଯାଇଥାନ୍ତା, ତାହେଲେ ଗୋଟେ
ଦିଦି, ମୋର ଗୋଟେ କମ୍ପ୍ଲେନ୍ ଅଛି।
କଣ କମ୍ପ୍ଲେନ୍?
ଗୋଟେ ଝିଅଟାକୁ ଭଲ ପାଉଥିଲି, ମତେ କହିଲା ହାର୍ଟଲେସ୍। ମୋର କଣ ହାର୍ଟ ପ୍ରକୃତରେ ନାହିଁ?
ତମେ ବୁଝିପାରୁନ।
ଟିକେ ଦେଖିଲେ ଟିକେ ଭଲ ହବ।
ମୁଁ ଦେଖିବି?
ଆଜ୍ଞା।
ହେ ଭଗବାନ।
ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ? ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆଚ୍ଛା କହିଲ ପିଲେ, କେଉଁ ସ୍ଥାନକୁ ସ୍କୁଲ କୁହାଯାଏ? ସାର୍, ଯୋଉଠି ଆମ ବାପା ମାଙ୍କ ଧନ ଲୁଟାଯାଏ ଆଉ ଆମକୁ ଡେଲି ବହେ ନେଖା କୁଟାଯାଏ, ସେଇ ସ୍ଥାନକୁ ସ୍କୁଲ କୁହାଯାଏ।
ମୋ ଭଉଣୀ କାନ୍ଦିଲା କାହିଁକି କହ?
ସିଏ କହିଲା, ମୁଁ ତମ ଘରକୁ ଗଲା ପରେ ତମ ବାପା ମା, ତମ ଭଉଣୀ, ତମ ଭାଇ ସାଙ୍ଗରେ ମୁଁ ରହିବି ନାହିଁ।
ହଁ, ଏଟା ଠିକ, ଏଟା ଠିକ କହିଛି।
ଏଇଟା ଠିକ କହିଛି ନା? ତୁ ଶଳାଟି ଠିଆ ଗୁଇଠା ଖାଇବୁ ମୋ।
ଆସନ୍ତୁ ପଚାରି ନେବା, ଏଇ ମ୍ୟାଡାମ ଏବେ ଟିକଟକରେ କୁଇନ୍ ଅଛନ୍ତି, ସେ ତାଙ୍କ ଫ୍ୟାନ୍ ମାନଙ୍କୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ମ୍ୟାଡାମ, ଆପଣଙ୍କର କେତେ ଫ୍ୟାନ୍, ପୁଅ ନା ଝିଅ ଅଧିକା?
ମୋର ବେଶୀ ପୁଅ ଫ୍ୟାନ୍।
ପୁଅମାନଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ଗୋଟା ଆଖି ମାରୁଛି, ସମସ୍ତେ ବେହୋସ ହେଇଯାଉଛନ୍ତି।
ଓ ମାଇ ଗଡ୍, ତମ ହ୍ୟାଣ୍ଡେଲ କରିବା ପ୍ରକ୍ରିୟାଟା ବହୁତ ବଢିଆ।
ଆଉ କଣ ଖବର ସବୁ ଭଲ?
ହଁ ଲୋ ମା, ଭଲ। ଆଉ କଣ? ଆଉ କଣ ତାରି କଣ ଗେହ୍ଲେଇ କହୁଛୁ କଣ?
ଆଉ କାଲି ସେ ବିୟୁଟି ପାର୍ଲର ପାଖରେ କଣ ହଉଥିଲା?
ଇ ମାଲୋ, 50 ଟଙ୍କାଟା ନେ।
ନା ମ, ମୁଁ କିଛି ଦେଖିନି, କିଛି ଦେଖିନି।
ଓଃ।